ହାଇ ଫ୍ରେଣ୍ଡସ୍, ଆଜିର ମୋର କଳିଙ୍ଗ ବିସ୍ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଦି ପ୍ରକାର ପିଠା ବନେଇବାକୁ ଯାଉଛି। ବିରି ଚାଉଳର ଗୋଟେ ମିଠା ପିଠା ଆଉ ଗୋଟେ କୋବି ଆଉ ପିଆଜ ପକେଇ ରାଗ ଲୁଣ ପକେଇ ସେଇଟା ଗୋଟେ ପ୍ରକାର ପିଠା। ବିରି ଚାଉଳ ପିଠା ତ ଆପଣମାନେ ଜାଣନ୍ତି, 2 ଗିନା ଚାଉଳରେ ଗୋଟେ ଗିନା ବିରି ବତୁରେଇକି ରଖିବ। ମୁଁ ସେଇଟା ଅଲରେଡି ଆଗରୁ ବତୁରେଇକି ବାଟିକି ରଖିଦେଇଛି, 3-4 ଘଣ୍ଟା ରଖିବାକୁ ପଡିବ। ଏଇଟା ହଉଛି, ଏଥିରେ ମୁଁ ଟିକେ ଗାଜର ଗ୍ରେଟ୍ କରିଦେଇଛି। ଆଉ ଏଇଟା ହବ କୋବି ଆଉ ପିଆଜ ପକେଇକି। ଏଥିରେ କୋବି ଦେଖ ଛୋଟ ଛୋଟ କି କାଟି ଦେଇଛି, ଆଉ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ମୁଁ ଗୋଟେ ଲଙ୍କା ଦେଇଛି। ତ ସବୁ ଆମେ ଭଲକି ମିକ୍ସ କରିଦବା। ଏଇଟା ଗୋଟେ ହେଲା। ଆଉ ଏଇଟା ହଉଛି ମିଠା ପିଠା। ଏଇଟା ଯୋଉ ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜାରେ ଆପଣମାନେ ଜାଣିଥିବେ, ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜାରେ ଆମେ ଯେତେବେଳେ ଲକ୍ଷ୍ମୀକି ଉଠଉ 3ଟା ବେଳେ ଆମେ ଭୋଗ ଦେଇକି 3-4 ବଜେ, ସେତେବେଳେ ଏଇ ପୋଡ ପିଠା କରିକି ଆମେ ଗୋଟେ ଭୋଗ ଦଉ। ସେଥିରେ ଅଦା କୋରିକିରି ଆଉ ତେଜପତ୍ର, ଆଉ ଏଇଟା ହଉଛି ନଡ଼ିଆ ଖଣ୍ଡ ଖଣ୍ଡ କାଟିକିରି ଆଉ ଅଦା ଟିକେ ପକେଇବା। ଆଉ ମୁଁ ଗୁଡ଼ ମିଶିବା ଲାଗି ଅଲରେଡି ଦେଇ ଦେଇଛି, ଲୁଣ ପକେଇ ଦେଇଛି। ଆକୁ ଭଲକି ମିଶେଇକି ଆମେ ଘିଅରେ ଏ ପିଠାଟା କରିବା। ଆଉ ଏ ପିଠାଟା ଆମେ ସୋରିଷ ତେଲରେ କରିବା, ଆର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ସବୁ ମିଶେଇ ଦେଲି, କୋବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ସବୁ ମିଶେଇ ଦେଲି। ଆଉ ଏଥିରେ ନଡ଼ିଆ, ଅଦା ଯୋଉ କୋରିକି ରଖିଥିଲି, ତେଜପତ୍ର ଆଉ ଗୁଡ଼, ଲୁଣ ସବୁ ମିଶେଇ ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। ଆଉ ଏଥିରେ ଆମେ ପିଆଜ ପିଠା କରିବା ଲାଗି ତେଲ ଦବା, ସୋରିଷ ତେଲ। ତେଲ ପହିଲେ ଗରମ ହଉ। ଆଉ ଏଥିରେ ଆମେ ଘିଅ ଦବା। ଘିଅରେ ପିଠାଟା କରିବେ, ତେଲ ଅପେକ୍ଷା, ରିଫାଇନ ତେଲ ଅପେକ୍ଷା ଘିଅରେ କଲେ ପିଠାଟା ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆକୁ ଗରମ ହବାକୁ ଆମେ ଟିକେ ସମୟ ଦବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇଗଲା ପିଆଜ ପିଠା ଲାଗି, ଆଉ ଘିଅ ବି ଗରମ ହେଇଗଲା ଆମର ମିଠା ପିଠା ଲାଗି, ପୋଡ ପିଠା ଲାଗି। ଏବେ ଆମେ ପିଆଜ ପିଠା ପକେଇବା। ବର୍ତ୍ତମାନ ଆକୁ ଘୋଡେଇ ଦବା। ଇଏ ପୁରା ହେଇଗଲେ ତାକୁ ଓଲଟେଇବା। ତାକୁ ହେଲେ ଘୋଡେଇ ଦବା। ଏବେ ମିଠା ପିଠା ପକେଇବା। ଏଇଟା ହଉଛି କରେଇରେ ପୋଡ ପିଠା। ତାକୁ ବି ଘୋଡେଇ ଦବା। କିଛି ସମୟ 5-10 ମିନିଟ ପରେ ଇଏ ହେଇଯିବ, ଫିରାକୁ ଓଲଟେଇକି ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯୋଉ କରେଇରେ ଯୋଉ ପୋଡ ପିଠା ବନେଇଛି, ଏଇଟା ପୁରା ହେଇଗଲା। ଆକୁ ମୁଁ ଓଲଟେଇ ଦଉଛି। କେତେ ବଢିଆ ଲାଲ ଲାଲ ହେଇକି ଫୁଲିଛି ଦେଖନ୍ତୁ। ଏଟା ଏପଟଟା ହେଇଯାଉ, ଫେର ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପିଠା ଆମର ପୁରା ରେଡି ହେଇଗଲା। ଏପଟଟା ବି ପୁରା ହେଇଗଲା। ହେଲେ ପିଠା ପୁରା ରେଡି ହେଲେ ଆଉ ଗୋଟେ ପିଠା ପକେଇବି। ଦେଖନ୍ତୁ, ପିଆଜ ପିଠା ଗୋଟେ ପଟ ହେଇଗଲାଣି, ଆମେ ଆକୁ ଲେଉଟେଇ ଦବା। କେତେ ବଢିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆର ପଟଟା ହବାକୁ ଦିଅନ୍ତୁ, ତାପରେ ମୁଁ ପୁଣି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋର ପିଠା ରେଡି ହେଇଗଲା। ଇଏ ହଉଛି ମିଠା ପୋଡପିଠା। ଏ ଗୁରୁବାର ଦିନ ଯୋଉ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ, ମହାଲକ୍ଷ୍ମୀଙ୍କୁ ଉଠେଇଲା ବେଳକୁ। ଇଏ ହଉଛି ପିଆଜ ପିଠା, ପିଆଜ କୋବି ପକେଇ। ଦେଖନ୍ତୁ କେତେ ବଢିଆ ହେଇଛି। ଆପଣମାନେ ଏମିତି କରିକି ଘରେ ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ମତେ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର ନିଶ୍ଚୟ କରିବେ। ଆପଣମାନେ ସେୟାର କଲେ ତ ମୋର ଆଗ୍ରହ ଆସିବ ଆଉ ମୁଁ ଆହୁରି ଆହୁରି ଭିଡିଓ କରିବି। ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାହେଲେ ମୋର ସବୁ ଭିଡିଓ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ନୂଆ ଭିଡିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ଜୟ ଜଗନ୍ନାଥ।